Hello everyone, welcome to Maths Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଇତିହାସର ଗୋଟେ ପାଠ ପଢ଼ିବା, ସାମରିକ ଗୋଷ୍ଠୀ ଗଠନ, ସଶସ୍ତ୍ରୀକରଣ ପାଇଁ ପ୍ରତିଦ୍ୱନ୍ଦିତା। ପ୍ରଥମେ ଆମେ ସାମରିକ ଗୋଷ୍ଠୀ ଗଠନ କ'ଣ ସେଇଟା ବୁଝିବା ପାଇଁ ଚେଷ୍ଟା କରିବା। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଶୀତଳ ଯୁଦ୍ଧ ବିଷୟରେ। ଶୀତଳ ଯୁଦ୍ଧ, ତା'ର କାରଣ, ତା'ର ଫଳାଫଳ, ଶୀତଳ ଯୁଦ୍ଧ କ'ଣ ସେ ବିଷୟରେ ଡିଟେଲ୍ସରେ ଆମେ ପଢ଼ିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନ, ଭିଡ଼ିଓଟି ଯାଇକି ଦେଖିନେବ, ଚ୍ୟାନେଲର ପ୍ଲେଲିଷ୍ଟରେ ବି ଅଛି। ତ ଶୀତଳ ଯୁଦ୍ଧ ଯେତେବେଳେ ହେଲା, ଶୀତଳ ଯୁଦ୍ଧର ଆତଙ୍କ ଏମିତି ଖେଳି ଯାଇଥିଲା ଯେ ଯେଉଁ ଦେଶଗୁଡ଼ିକ ଅନୁନ୍ନତ ଥିଲେ, ଯେଉଁ ଦେଶଗୁଡ଼ିକ ବିକଶିତ ହେଇନଥିଲେ, ବିକାଶଶୀଳ ଥିଲେ, ସେମାନଙ୍କର ସାମାଜିକ ଆଉ ଅର୍ଥନୈତିକ ପ୍ରଗତି ଅସୁବିଧାରେ ପଡ଼ିଯାଇଥିଲା। ଶୀତଳ ଯୁଦ୍ଧ ଯାହାକି ସାରା ପୃଥିବୀକୁ ଆତଙ୍କିତ କରିଦେଇଥିଲା। ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁଇଟା ବଡ଼ ଶକ୍ତି ସୃଷ୍ଟି ହେଇଥିଲା। ସେଇ ଦୁଇଟା ବଡ଼ ଶକ୍ତି ଭିତରେ ଗୋଟେ ପଟେ ଥିଲା ଯୁକ୍ତରାଷ୍ଟ୍ର ଆମେରିକା, ଆଉ ଗୋଟେ ପଟେ ଥିଲା ରଷିଆ, ଯେଉଁଟାକି ସୋଭିଏତ ରୁଷ ଥିଲା। ତ ସୋଭିଏତ ରୁଷର ଚିନ୍ତାଧାରା ଥିଲା, ସେମାନେ ଥିଲେ ସାମ୍ୟବାଦୀ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ଚିନ୍ତାଧାରା ଥିଲା, ସେ ଥିଲା ପୁଞ୍ଜିବାଦୀ ଚିନ୍ତାଧାରା। କେବଳ ଏ ଦୁଇଟା ରାଷ୍ଟ୍ର ଯେ ଥିଲେ ସେମିତି ନୁହେଁ, ସାମ୍ୟବାଦୀ ଗୋଷ୍ଠୀ ଅର୍ଥାତ୍ ଏମାନେ କମ୍ୟୁନିଷ୍ଟ ବ୍ଲକ୍ ଯେଉଁ କହୁଛେ, ସେ କମ୍ୟୁନିଷ୍ଟ ବ୍ଲକ୍ ବା ସାମ୍ୟବାଦୀ ଗୋଷ୍ଠୀ କେବଳ ସୋଭିଏତ ରୁଷ ନଥିଲା, ତା ସାଙ୍ଗରେ ଅଧିକାଂଶ ରାଷ୍ଟ୍ର ସାହାଯ୍ୟରେ ଥିଲେ, ଯେଉଁମାନଙ୍କୁ କି ସେ ସାମରିକ ସାହାଯ୍ୟ ଏବଂ ଅର୍ଥନୈତିକ ସାହାଯ୍ୟ ଯୋଗାଇଥିଲା। ପୁଞ୍ଜିବାଦୀ ଗୋଷ୍ଠୀରେ ମଧ୍ୟ ଆମେ ଦେଖିଲେ ଯୁକ୍ତରାଷ୍ଟ୍ର ଆମେରିକା ଆଉ କିଛି ଦେଶକୁ ନେଇକି ସିଏ ତାର ଗୋଟେ ନୂଆ ସୃଷ୍ଟି କରିଥିଲା, ଗୋଟେ ନୂଆ ଗୋଷ୍ଠୀ ଗଠନ କରିଥିଲା, ଯେଉଁଟାକି ଆମେ କ୍ୟାପିଟାଲିଷ୍ଟ ବ୍ଲକ୍ ବୋଲି କହୁଛେ, ଯେଉଁଟାକି ପରବର୍ତ୍ତୀ କାଳରେ ଗୋଟେ ଚୁକ୍ତି ଅନୁସାରେ ସେମାନେ ନାଟୋ ହୋଇଯାଇଥିଲେ। ସେଇଟା ଆମେ ଡିଟେଲ୍ସ ପଢ଼ିବା ଆଗକୁ। ତ ପ୍ରଥମେ ଦୁଇଟା ଯେଉଁ ଗୋଷ୍ଠୀ ହେଇଥିଲେ ସେ ବିଷୟରେ ବୁଝିବା। ପ୍ରଥମ ଗୋଷ୍ଠୀ ଥିଲେ ଯେଉଁମାନେ କି ସାମ୍ୟବାଦୀ ଚିନ୍ତାଧାରାର ଲୋକ ଥିଲେ, ଆଉ ଗୋଟେ ଗୋଷ୍ଠୀ ଥିଲା ପୁଞ୍ଜିବାଦୀ ଚିନ୍ତାଧାରାର। ଏମାନେ ଥିଲେ ଯୁକ୍ତରାଷ୍ଟ୍ର ଆମେରିକାର ଗ୍ରୁପରେ, ଏମାନେ ଥିଲେ ସୋଭିଏତ ରୁଷର ଗ୍ରୁପରେ। ଯେତେବେଳେ ଶୀତଳ ଯୁଦ୍ଧ ହେଲା, ଜଣେ ଆଉ ଜଣଙ୍କ ବିରୁଦ୍ଧରେ କୁପ୍ରଚାର କରିବାରେ ଲାଗିଲା, ଜଣେ ଆଉ ଜଣଙ୍କ ବିରୁଦ୍ଧରେ ଅନେକ ଆମେ କହିଲେ ଲୁଚି ଛପିକି ତାର ବାର କରିବା ପାଇଁ ଚେଷ୍ଟା କରିବାକୁ ଲାଗିଲା। ଶୀତଳ ଯୁଦ୍ଧ ଯେଉଁ କହୁଛେ ଆମେ, ସେଇଟା ହିଁ ଶୀତଳ ଯୁଦ୍ଧ ଥିଲା। ମାନେ ପ୍ରତ୍ୟକ୍ଷ ଭାବରେ କୌଣସି ଅସ୍ତ୍ରଶସ୍ତ୍ରର ବ୍ୟବହାର ନ ହେଇକି ପରୋକ୍ଷରେ ଯୁଦ୍ଧ ଆରମ୍ଭ ହେଇଥିଲା, ବା କହିପାରିବା ଗୋଟେ ନିଆଁ ଯେଉଁଟାକି ଲଗାଯାଇଥିଲା, କିନ୍ତୁ ସେ ନିଆଁ ଝାସ ହେଇକି ଉପରକୁ ଉଠି ପାରୁନଥିଲା। କିନ୍ତୁ ଯେତେବେଳେ ଗୋଟେ ନିଆଁଟା କେଉଁଠି ଲାଗିଛି, ସେ ଧୀରେ ଧୀରେ ହଉ ପଛେ, ଧୀରେ ଯଦି ଟିକେ ଯଦି ପବନ ଜୋରସେ ହେଲା, ତାହେଲେ ନିଆଁ ଜଳିଯିବାର ଅଧିକ ଭୟ ଥାଏ। ସେଇ ଭୟ ହିଁ ଥିଲା ଯେଉଁଟାକି ବାଧ୍ୟ କରିଦେଇଥିଲା ସାମରିକ ଗୋଷ୍ଠୀ ଗଠନ କରିବା ପାଇଁ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ସାରା ବିଶ୍ୱ ସମ୍ଭାଳିଥିଲା, ସେହି ସମୟରେ ଯଦି ଆଉ ଗୋଟେ ବିଶ୍ୱଯୁଦ୍ଧ ହୁଏ, ତାହେଲେ ତାକୁ ସମ୍ଭାଳିବାର ଶକ୍ତି ଆଉ କୌଣସି ଦେଶ ପାଖରେ ନଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯାହା କ୍ଷତି ହେଇଛି, ଯାହା କ୍ଷୟକ୍ଷତି ଅନ୍ୟ ଦେଶଗୁଡ଼ିକ ସମ୍ଭାଳିଛନ୍ତି, ତାହା ଆମେ ପଢ଼ିଥିଲେ ମଧ୍ୟ। ଫାର୍ଷ୍ଟ ଆଉ ସେକେଣ୍ଡ ଯେଉଁ ଦୁଇଟା ଯାକ ବିଶ୍ୱଯୁଦ୍ଧରେ ସେମାନଙ୍କର ଅନେକ କ୍ଷୟକ୍ଷତି ହେଇଛି। ତ ଯେତେବେଳେ ଆଉ ଥରେ ଯଦି କୌଣସି ବିଶ୍ୱଯୁଦ୍ଧ ଆକାରର କୌଣସି ଗୋଟେ ଯୁଦ୍ଧ ହେବ, ତାହେଲେ ସାରା ବିଶ୍ୱ ଧ୍ୱଂସ ହେଇଯାଇଥାନ୍ତା। ଏମିତି ଗୋଟେ ଭୟକୁ ଡରିକି, ଏଇ ଭୟର ପରିଣାମ ସ୍ୱରୂପ ଲୋକମାନେ ନିଜର ଯେଉଁ ଦେଶ ଗୁଡ଼ିକ ଥିଲେ, ସେମାନେ ନିଜର ସାମରିକ ଶକ୍ତିକୁ ବଢ଼ାଇବା ପାଇଁ ଚେଷ୍ଟା କଲେ, ମିଲିଟାରୀ ପାୱାରକୁ ବଢ଼ାଇବା ପାଇଁ ଚେଷ୍ଟା କଲେ। ଅନେକ ଗୋଳା ବାରୁଦ ସୃଷ୍ଟି ତିଆରି କରିବା, ଅନେକ ପ୍ରକାରର ଆଣବିକ ଅସ୍ତ୍ରଶସ୍ତ୍ର ତିଆରି କରିବା, ବୋମା ତିଆରି କରିବା, ନୂଆ ନୂଆ ଅସ୍ତ୍ରଶସ୍ତ୍ର ସଂଗ୍ରହ କରିବା ଏବଂ ନିଜର କାରିଗରୀ ଜ୍ଞାନକୌଶଳ ଏବଂ ବିଜ୍ଞାନର ବ୍ୟବହାରରେ ନୂଆ ନୂଆ ସୃଷ୍ଟି କରିବା, ଯାହାଦ୍ୱାରା କି ଅନ୍ୟ ଦେଶକୁ ଦବେଇକି ରଖାଯାଇପାରିବ। ସେଇଟା ହିଁ ହେଉଛି ମିଲିଟାରୀ ପାୱାର ବଢ଼େଇବା ପାଇଁ, ସେମାନଙ୍କର ସାମରିକ ଶକ୍ତିକୁ ବଢ଼େଇବା ପାଇଁ ସେମାନେ ଚେଷ୍ଟା କରିଥିଲେ। ବିଶେଷ କରି ଯେଉଁ ଦୁଇଟା ବଡ଼ ବଡ଼ ରାଷ୍ଟ୍ର ଆମେ କହିଲେ, ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା, ଏଇ ଦୁଇଟାକୁ ଛାଡ଼ିକି ଅନ୍ୟ ଏମିତି କିଛି ଦେଶ ଥିଲେ ଯେଉଁମାନେ କି ଚଳିବ, ସେମାନଙ୍କର ଅର୍ଥନୈତିକ ସ୍ଥିତି ଟିକେ ସୁଦୃଢ଼ ଥିଲା। କିନ୍ତୁ ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ଶକ୍ତି, ସେମାନଙ୍କର ଅର୍ଥନୈତିକ ଶକ୍ତି ଏବଂ ସେମାନଙ୍କର ରାଜନୈତିକ ଶକ୍ତି ସବୁ ଦେଶଠାରୁ ଅଧିକା ଥିଲା ଏବଂ ସେମାନେ ନିଜ ନିଜକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସେମାନେ ମହାକାଶ ଗବେଷଣାରେ ନିଜର ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେଲେ। ଚନ୍ଦ୍ରପୃଷ୍ଠରେ ମାନବର ଅବତରଣ ପାଇଁ ସେମାନେ ପ୍ରତିଦ୍ୱନ୍ଦିତା କଲେ। ବିଜ୍ଞାନ ଏବଂ କାରିଗରୀ ବିଦ୍ୟାର ପ୍ରତିଯୋଗିତା ସେମାନଙ୍କ ଭିତରେ ଅଧିକ ବଢ଼ି ଚାଲିଲା। ଏମାନେ ନୂଆ ନୂଆ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିକି ନିଜର ପାୱାରକୁ ବଢ଼ାଇବା ପାଇଁ ଚେଷ୍ଟା କଲେ।
ନିଜର ପାୱାରକୁ ବଢ଼ାଇବା ଅର୍ଥ କ'ଣ? ଅନ୍ୟ ଗୋଟେ ଦେଶକୁ ଦବେଇକି ରଖିବା। ଯୁକ୍ତରାଷ୍ଟ୍ର ଆମେରିକା ପଶ୍ଚିମ ଆଉ ମଧ୍ୟ ୟୁରୋପର ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେ 1949 ମସିହାରେ ନାଟୋର ପ୍ରତିସ୍ଥାପନା କରିଥିଲା। ନାଟୋ କ'ଣ ଥିଲା? ନାଟୋ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। 1949 ମସିହା ଏପ୍ରିଲ 4 ତାରିଖରେ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ନାମରେ, ନାଟୋ ନାମରେ ଯାହାକୁ ଆମେ ଜାଣିଛେ, ତାକୁ ସୃଷ୍ଟି କରିଥିଲା। ଏଇଥିରେ ନାଟୋର ଉଦ୍ଦେଶ୍ୟ କ'ଣ ଥିଲା? ଯୁକ୍ତରାଷ୍ଟ୍ର ଆମେରିକା ଚାହିଁଥିଲା ଯେଉଁ ନର୍ଥରେ ଆଟଲାଣ୍ଟିକ୍ ଏରିଆରେ ଯେଉଁ ଯେତିକି ଅଞ୍ଚଳ ଅଛନ୍ତି, ସବୁ ଦେଶ ଗୁଡ଼ିକ ଏକତ୍ର ହେଇକି ରହିବା ଏବଂ ନିଜର ପାୱାରକୁ ବଢ଼େଇବା। ଯୁକ୍ତରାଷ୍ଟ୍ର ଆମେରିକା ସହିତ ଏଇଠି ନାଟୋରେ କାନାଡ଼ା ଥିଲା, ବେଲଜିୟମ ଥିଲା, ହଲାଣ୍ଡ ଥିଲା, ଲକ୍ସେମବର୍ଗ ଥିଲା, Denmark, Norway, Iceland, Britain, France, Portugal, Italy, ଏମାନେ ସମସ୍ତେ ଏ ନାଟୋରେ ସିଗ୍ନେଚର କରିଥିଲେ। ନାଟୋ ଟ୍ରିଟି ଯେଉଁ ହେଇଥିଲା, ସେ ନାଟୋ ଟ୍ରିଟିରେ ସେମାନେ ପରସ୍ପର ସହିତ ଏକଜୁଟ ହେଇକି ଗୋଟେ ଦଳ ଗଠନ କରିଥିଲେ। ଏଇ ଦଳ ଗଠନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ସପୋଜ ଏଇ ଦେଶରେ ମନେକର 20 ଜଣ ଦେଶ ଯଦି ନାଟୋରେ ଅଛନ୍ତି, ନାଟୋ ଟ୍ରିଟି ସିଗ୍ନେଚର କରିଛନ୍ତି, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ଯଦି ସେମାନେ ସିଗ୍ନେଚର କରିଛନ୍ତି, ତା ମାନେ ଏମାନେ ଚୁକ୍ତିରେ ବାନ୍ଧି ହେଇଯାଇଛନ୍ତି ଯେ ଯଦି କୌଣସି ବ୍ୟକ୍ତି, ଯଦି କୌଣସି ଦେଶ ବେଲଜିୟମ ଉପରେ ଆଟାକ୍ କରେ, ତା ମାନେ ସେ ସମ୍ପୂର୍ଣ୍ଣ ନାଟୋ ଉପରେ ଆଟାକ୍ କଲା। ଯଦି କୌଣସି ବ୍ୟକ୍ତି ଇଟାଲୀ ଉପରେ ଆକ୍ରମଣ କରେ, ତାହେଲେ ସେ ସମ୍ପୂର୍ଣ୍ଣ ନାଟୋ ଉପରେ ଆକ୍ରମଣ କଲା ବୋଲି ଲେଖା ହେଇଥିଲା। ଆଉ ଏମାନେ ସମସ୍ତେ ପରସ୍ପର ସହିତ ମିଶିକି ଯେଉଁ ଦେଶ ଏମାନଙ୍କ ବିରୁଦ୍ଧରେ ଆସିଥିବ, ତା ଉପରେ ଏମାନେ ଡେଇଁ ପଡ଼ିବେ, ଅର୍ଥାତ୍ ଯୁଦ୍ଧ କରିବେ। ଚୁକ୍ତିଭୁକ୍ତ କୌଣସି ଦେଶ କୌଣସି ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ସମସ୍ତ ସଦସ୍ୟ ଦେଶ ଉପରେ ଆକ୍ରମଣ ହେଲା ବୋଲି ଧରିନେଇ ଏହାର ପ୍ରତିରୋଧ କରିବା ବିଷୟ ଉକ୍ତ ଚୁକ୍ତିରେ ଉଲ୍ଲେଖ ଥିଲା। ନାଟୋକୁ ତିଆରି କରିବାର ଉଦ୍ଦେଶ୍ୟ ହିଁ ସେଇଆ ଥିଲା ଯେ ଯଦି କୌଣସି ଦେଶ ଉପରେ, ଏମାନେ ସବୁ ଚୁକ୍ତିଭୁକ୍ତ ଥିଲେ, ତ ଏମାନଙ୍କ ଭିତରୁ ଯେକୌଣସି ଗୋଟେ ଦେଶ ଉପରେ ମଧ୍ୟ ଯଦି ଆକ୍ରମଣ ହୁଏ, ତାହେଲେ ଏମାନେ ସମସ୍ତଙ୍କ ଉପରେ ଆକ୍ରମଣ ହେଇଛି ବୋଲି ଏମାନେ ଯୁଦ୍ଧ ଘୋଷଣା କରିବେ। ଫେବୃଆରୀ 1952ରେ ଗ୍ରୀସ୍ ଓ ତୁର୍କୀ ଏବଂ ମେ 1955ରେ ଜର୍ମାନୀ ସଂଯୁକ୍ତ ସାଧାରଣତନ୍ତ୍ର ବା ପଶ୍ଚିମ ଜର୍ମାନୀ ଏହି ସାମରିକ ଚୁକ୍ତିରେ ଯୋଗ ଦେଇଥିଲେ। ପ୍ରଥମେ ତ ଯେତେବେଳେ ନାଟୋ ସୃଷ୍ଟି ହେଇଥିଲା 1949 ମସିହାରେ, ସେତେବେଳେ ଏତିକି ଦେଶର ନାଁ ଯାହା ଆମେ ଏଠି ମେନସନ୍ କରାଯାଇଛି, ଏମାନେ ସବୁ ନାଟୋରେ ସିଗ୍ନେଚର କରିଥିଲେ। ପରବର୍ତ୍ତୀ ସମୟରେ 1952ରେ ଗ୍ରୀସ୍, ତୁର୍କୀ ଆଉ ମେ ମାସରେ 1955 ମସିହାରେ ଜର୍ମାନୀ ମଧ୍ୟ ଏଇ ସିଗ୍ନେଚର କରିକି ଏଇ ସାମରିକ ଚୁକ୍ତିରେ ସାମିଲ ହେଇଯାଇଥିଲା। ଯାହାଫଳରେ କି 1949 ମସିହା ପରେ ସାମ୍ୟବାଦୀମାନେ ପଶ୍ଚିମ ୟୁରୋପ ଆଉ ଆଟଲାଣ୍ଟିକ୍ ଅଞ୍ଚଳର କ୍ଷମତା ବିସ୍ତାର କରିବାରେ ଲାଗିଲେ। ନାଟୋର ଉଦ୍ଦେଶ୍ୟ ମଧ୍ୟ ସେଇଆ ଥିଲା। ଯୁକ୍ତରାଷ୍ଟ୍ର ଆମେରିକା, ଆମେ ଯେତେବେଳେ ଶୀତଳ ଯୁଦ୍ଧ ପଢ଼ିଥିଲେ, ଶୀତଳ ଯୁଦ୍ଧର ପ୍ରସାର ସମୟରେ ଆମେ ଦେଖିଲେ ଯେ ଯୁକ୍ତରାଷ୍ଟ୍ର ଆମେରିକା ଯେତିକି ପାରିଲା ସେତିକି ଦେଶକୁ ଅର୍ଥନୈତିକ ସାହାଯ୍ୟ କରିକି ସେମାନଙ୍କୁ ଏକଜୁଟ କରିବାରେ ଲାଗିଥିଲା। ଏପଟେ ସୋଭିଏତ ରୁଷ ମଧ୍ୟ ପଛରେ ରହିନଥିଲା। ସିଏ ମଧ୍ୟ ଅନ୍ୟମାନଙ୍କୁ ସାମରିକ ସୁରକ୍ଷା ଦେଇକି ସିଏ ମଧ୍ୟ କିଛି ଦେଶକୁ ନିଜର ଅଧୀନରେ କରିବା ପାଇଁ ଚେଷ୍ଟା କରୁଥିଲା। ତ ଏମାନେ ସବୁ ମିଳିମିଶିକି ରହିବାର ଅର୍ଥ ହେଉଛି ମିଳିମିଶିକି ନିଜର ପାୱାରଟାକୁ ବଢ଼େଇବା। ଯଦି ଦୁଇ ତିନିଟା ଦେଶ ଏମିତି ହେଇକି ଯଦି ଆକ୍ରମଣ କରୁଛନ୍ତି, ତାହେଲେ ଏମାନେ ମଧ୍ୟ ସେମିତି ଆକ୍ରମଣ ପାଇଁ ବୋଲି, ଆକ୍ରମଣର ସାମ୍ନା କରିବା ପାଇଁ ବୋଲି ପ୍ରସ୍ତୁତ ରହିବା ଆବଶ୍ୟକ। ସେଇଥିପାଇଁ ଏଇଭଳିଆ ଗୋଟେ ଗୋଷ୍ଠୀ ସୃଷ୍ଟି ହେଲା, ସାମ୍ୟବାଦୀ ଗୋଷ୍ଠୀ, ଯେଉଁଟାକି ପଶ୍ଚିମ ୟୁରୋପ ଆଉ ଆଟଲାଣ୍ଟିକ୍ ଅଞ୍ଚଳରେ ତାର କ୍ଷମତା ବିସ୍ତାର କରିବାରେ ଲାଗିଲା। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ତଥା ମିଳିତ ପ୍ରତିରକ୍ଷା ବ୍ୟବସ୍ଥାର ପରିଚାଳନା ନିମନ୍ତେ 1951 ମସିହାରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଭିତରେ ଆଉ ଗୋଟେ ରାଜିନାମା ହେଇଥିଲା। ସିଏ ଥିଲା ଆଞ୍ଜସ୍ ରାଜିନାମା। ଏଇଟା ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ମିଶିଥିଲା ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ସାଙ୍ଗରେ। ଯେହେତୁ ଯୁକ୍ତରାଷ୍ଟ୍ର ଆମେରିକା ଚାହୁଁଥିଲା ତାର ଶକ୍ତିକୁ ଆହୁରି ଆହୁରି ଅଧିକା ବିସ୍ତାର କରିବା ପାଇଁ, ସେଥିପାଇଁ ସେ ଆଞ୍ଜସ୍ ରାଜିନାମା କରିଥିଲା। ଆଉ ଆଞ୍ଜସ୍ ରାଜିନାମା ଲେଖା ହେଇଥିଲା ଯେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଆଉ ବାହ୍ୟ ଶତ୍ରୁ ଆକ୍ରମଣର ପ୍ରତିରୋଧ ନିମନ୍ତେ ଏଇ ଯେଉଁ ତିନିଟା ଦେଶ ଥିଲେ, ଏମାନେ ପ୍ରତିବଦ୍ଧ ଥିଲେ। ପ୍ରଶାନ୍ତ ମହାସାଗର ଯେଉଁ ରହିଛି, ସେଇ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଏମାନଙ୍କୁ ଯଦି କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କରେ, ତାହେଲେ ଏମାନେ ତିନି ଜଣ ଯାକ ମିଶିକି ତାର ସାମ୍ନା କରିବେ ବୋଲି ଏମାନେ ଟ୍ରିଟି ସାଇନ୍ କରିଥିଲେ। ତା ମାନେ ନୁହେଁ ଯେ ଯୁକ୍ତରାଷ୍ଟ୍ର ଆମେରିକା ମୁଁ ଏମିତି ହିଁ ଯାଇକି ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡକୁ ହେଲ୍ପ କରିଦେବ। ଆବଶ୍ୟକ ପଡ଼ିଲା ବେଳକୁ ଅଷ୍ଟ୍ରେଲିଆ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ସହିତ ତାର ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରିବ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକାର ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରିବ ବୋଲି ଟ୍ରିଟିରେ ଲେଖାଯାଇଥିଲା।
ତ 1952 ମସିହା ମେ ମାସ 27 ତାରିଖରେ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ, ଯେଉଁଟାକି ୟୁରୋପିଆନ୍ ଡିଫେନ୍ସ କମ୍ୟୁନିଟିର ପ୍ରତିଷ୍ଠା ନିମନ୍ତେ ପ୍ୟାରିସଠାରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ସମଗ୍ର ୟୁରୋପ ପାଇଁ ଏକ ସାଧାରଣ ରାଜନୈତିକ ଅନୁଷ୍ଠାନ, ସଶସ୍ତ୍ର ବାହିନୀ, ବଜେଟ୍ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ କାର୍ଯ୍ୟ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଏଇ ଚୁକ୍ତିଟା ଆଉ ଗୋଟେ ଚୁକ୍ତି ଥିଲା ସେମ୍, ଯେତିକି ୟୁରୋପୀୟ କଣ୍ଟ୍ରି ମାନେ ଥିଲେ, ସେ ୟୁରୋପୀୟ କଣ୍ଟ୍ରିମାନଙ୍କର ସୁରକ୍ଷା ପାଇଁ ବୋଲି, ସେମାନଙ୍କର ରାଜନୈତିକ ଅନୁଷ୍ଠାନ ପାଇଁ ବୋଲି, ସେ ସଶସ୍ତ୍ର ବାହିନୀ ପାଇଁ, ସେମାନଙ୍କର ଯେଉଁ ଟଙ୍କା ଦରକାର ସେଇ ଟଙ୍କାର ବଜେଟ୍ ପାଇଁ ବୋଲି, ଆଉ ଅସ୍ତ୍ରଶସ୍ତ୍ର ନିର୍ମାଣ କାମ ପାଇଁ ବୋଲି ଏଇ ଚୁକ୍ତିରେ ଲେଖା ହେଇଥିଲା। ଏଇଭଳିଆ ଯେଉଁ ଗୋଷ୍ଠୀ ଗୁଡ଼ିକ ସୃଷ୍ଟି ହେଉଥିଲା, ସେଇ ଗୋଷ୍ଠୀ ଗୁଡ଼ିକରେ 1954 ମସିହା 28 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଲଣ୍ଡନରେ ମଧ୍ୟ ପଶ୍ଚିମ ୟୁରୋପୀୟ ରାଷ୍ଟ୍ରଙ୍କ ମଧ୍ୟରେ ବୁଝାମଣା ନିମନ୍ତେ ଗୋଟେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ନେଦରଲ୍ୟାଣ୍ଡ ଆଉ ପଶ୍ଚିମ ଜର୍ମାନୀ ଫାଷ୍ଟରେ ଏଇ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ପରେ ଫ୍ରାନ୍ସ ଯେଉଁ ରହିଥିଲା, ସେ ୟାକୁ ସମର୍ଥନ କରିନଥିଲା। କିନ୍ତୁ ଏମାନଙ୍କୁ ଏକଜୁଟ କରିବା ପାଇଁ ବୋଲି 1954 ମସିହା 28 ସେପ୍ଟେମ୍ବରରୁ 3 ଅକ୍ଟୋବର ଭିତରେ ଲଣ୍ଡନରେ ଗୋଟେ ସମ୍ମିଳନୀ ବସିଥିଲା। ସେ ସମ୍ମିଳନୀରେ ର ଆୟୋଜନର ଉଦ୍ଦେଶ୍ୟ ହିଁ ଥିଲା ଫ୍ରାନ୍ସକୁ କେମିତି କନଭିନ୍ସ କରିକି ଏଇ ଯେଉଁ ଟ୍ରିଟିରେ ସାଇନ୍ କରାଇବା। ସେଇଠି 1948 ମସିହାରେ ବ୍ରସେଲ୍ସ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପୀୟ ଐକ୍ୟ ପ୍ରତିଷ୍ଠା ନିମନ୍ତେ ଏକ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଥିଲା। ସେଇଠି ହିଁ 1948 ମସିହାରେ ବ୍ରସେଲ୍ସ ଚୁକ୍ତି ନାମକ ଆଉ ଗୋଟେ ଚୁକ୍ତି ସ୍ୱାକ୍ଷର କରିବା ପାଇଁ କଥାବାର୍ତ୍ତା ଚାଲିଲା, ଯାହାକି ପଶ୍ଚିମ ୟୁରୋପରେ ଏକତା ପ୍ରତିଷ୍ଠା କରିବା ଥିଲା ଏହାର ଉଦ୍ଦେଶ୍ୟ, ଯାହାଫଳରେ କି ପଶ୍ଚିମ ୟୁରୋପୀୟ ସଂଘ ବା ୱେଷ୍ଟର୍ଣ୍ଣ ୟୁରୋପିଆନ୍ ୟୁନିୟନ ପ୍ରତିଷ୍ଠା କରାଯାଇଥିଲା। ଏଇ ବ୍ରସେଲ୍ସ ଚୁକ୍ତି ମାଧ୍ୟମରେ ହିଁ ପଶ୍ଚିମ ୟୁରୋପୀୟ ସଂଘ ବୋଲି ଗୋଟେ ସଂଘ ସୃଷ୍ଟି କରାଯାଇଥିଲା। ଏଇସବୁ ସଂଘ ସୃଷ୍ଟି କରିବାର ଉଦ୍ଦେଶ୍ୟ ହିଁ ହେଉଛି ଏକଜୁଟ ହେଇକି ଅନ୍ୟ ଶତ୍ରୁର ଆକ୍ରମଣ ପ୍ରତି ଆଗରୁ ଜାଗ୍ରତ ରହିବା, ଯେଉଁଟାକି ପ୍ରଥମ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇସାରିଛି, ତ ତୃତୀୟ ବିଶ୍ୱଯୁଦ୍ଧ ଯେମିତି ନ ହଉ ସେଥିପାଇଁ ନିଜ ନିଜକୁ ସୁରକ୍ଷିତ ରଖିବା। ଦକ୍ଷିଣ ପୂର୍ବ ଏସିଆରେ ସେମିତି ରୁଷ ଆଉ ସାମ୍ୟବାଦୀ ଚୀନର ପ୍ରଭାବକୁ ହ୍ରାସ କରିବା ନିମନ୍ତେ 1954 ମସିହା ସେପ୍ଟେମ୍ବର 8 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ଆରମ୍ଭ ହେଲା। ସିଟୋ ତାକୁ କୁହାଯାଏ। ପ୍ରଥମେ ଆମେ ଦେଖିଲେ ନାଟୋ, ଯେଉଁଟାକି ନର୍ଥ ଆଟଲାଣ୍ଟିକ୍ ଏରିଆରେ ହେଇଥିଲା। ସିଟୋ ହେଲା କ'ଣ? South East Asia Treaty Organisation. ଯୁକ୍ତରାଷ୍ଟ୍ର ଆମେରିକା ଯେତେବେଳେ ତାର ପ୍ରାଧାନ୍ୟ ବିସ୍ତାର କରିସାରିଲା କେଉଁଠି? ପଶ୍ଚିମରେ, ସରି, ନର୍ଥରେ ତାର ଯେତେବେଳେ ତାର ବିସ୍ତାର କରିସାରିଲା, ତାପରେ ପଶ୍ଚିମକୁ ଗଲା। ପଶ୍ଚିମ ସରିଲା ପରେ ଏବେ ସେ କୁଆଡ଼େ ଗଲା? ଦକ୍ଷିଣ ପୂର୍ବ ଏସିଆକୁ। ଦକ୍ଷିଣ ପୂର୍ବ ଏସିଆରେ ରୁଷ ଆଉ ସାମ୍ୟବାଦୀ ଚୀନ ଥିଲେ। ରୁଷ ଆଉ ଚୀନ ଏମାନେ ମିଶିକି ତାଙ୍କର ସାମ୍ୟବାଦ ଚିନ୍ତାଧାରାରେ, ଏମାନଙ୍କର ଆଦର୍ଶ ଥିଲା ସାମ୍ୟବାଦ। ଏମାନଙ୍କର ବିସ୍ତାରକୁ, ଏମାନଙ୍କର ପ୍ରଭାବକୁ କମାଇବା ପାଇଁ ବୋଲି 1954 ମସିହା ସେପ୍ଟେମ୍ବର 8 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ସିଟୋର ଗଠନ କରିଥିଲା। ସିଟୋ ଥିଲା South East Asia Treaty Organisation. ଏଇଥିରେ କେଉଁ କେଉଁ ରାଷ୍ଟ୍ରମାନେ ଥିଲେ? ଯୁକ୍ତରାଷ୍ଟ୍ର America, Britain, France, Australia, New Zealand, Thailand, Pakistan ଆଉ ଫିଲିପାଇନ୍ସ। ଏମାନେ ସବୁ ସିଟୋର ଜଣେ ଜଣେ ସଦସ୍ୟ ଥିଲେ। ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ଢାଞ୍ଚାରେ ଏହାର ନୀତିମାନ ନିର୍ଦ୍ଧାରିତ ହେଲା। ଏମାନଙ୍କର ଯେଉଁ ନୀତି ଥିଲା ସେମ୍ ଥିଲା। ଜଣକ ଉପରେ ଯଦି ଆକ୍ରମଣ କରାଯାଏ, ତାହେଲେ ଅନ୍ୟ ସବୁ ଦେଶ ମଧ୍ୟ ଆକ୍ରମଣକାରୀ ବିରୁଦ୍ଧରେ ଯୁଦ୍ଧ କରିବେ। ଇଏ ଥିଲା ଏଇ ଇଏର ଚୁକ୍ତିର ମୂଳ ଉଦ୍ଦେଶ୍ୟ। ଦକ୍ଷିଣ ପୂର୍ବ ଏସିଆରେ ଯେକୌଣସି ଆକ୍ରମଣକାରୀକୁ ଏହାର ସଭ୍ୟମାନେ ମିଳିତ ଭାବରେ ପ୍ରତିରୋଧ କରି ସେହି ଅଞ୍ଚଳରେ ନିରାପତ୍ତା ରକ୍ଷା କରିବେ ବୋଲି ସ୍ଥିର କରାଯାଇଥିଲା। ଯଦି ଅନ୍ୟ କୌଣସି ବାହାରୁ ଶତ୍ରୁ ଆସିକି ଦକ୍ଷିଣ ପୂର୍ବ ଏସିଆରେ ଯଦି ଆକ୍ରମଣ କରିବାକୁ ଚେଷ୍ଟା କରେ ଯେକୌଣସି ଦେଶକୁ, ତାହେଲେ ଏମାନେ ସମସ୍ତେ ମିଳିତ ଭାବରେ ତାର ନିରାପତ୍ତା ପ୍ରତି ଚେଷ୍ଟା କରିବେ ବୋଲି ଚୁକ୍ତିରେ ଲେଖାଯାଇଥିଲା। କିନ୍ତୁ ଭିଏତନାମ ଯୁଦ୍ଧ ସମୟରେ ଏ ଚୁକ୍ତିର କାର୍ଯ୍ୟକାରିତା ପରୀକ୍ଷିତ ହୋଇଥିଲା। ଭିଏତନାମ ଯୁଦ୍ଧ ଯେତେବେଳେ ହେଇଥିଲା, ସେତେବେଳେ ଦେଖାଗଲା ଯେ ଏଇ ଯେଉଁ ଚୁକ୍ତି ସବୁ ବନାଯାଇଛି, ଏଇ ଚୁକ୍ତିର କାମ ହେଉଛି କି ନାହିଁ, ଏଇ ଚୁକ୍ତିରେ ଯେଉଁମାନେ ମିଶିଛନ୍ତି ସେମାନେ ସାହାଯ୍ୟ ଦେଉଛନ୍ତି କି ନାହିଁ। ଏମାନେ ମିଶି ତ ଗଲେ, କଥା ତ ଦେଇଦେଲେ, କିନ୍ତୁ ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ଏମାନେ କାମ କରିବେ କି ନାହିଁ। ମନେକର ଯଦି ଜଣଙ୍କ ଉପରେ ଆକ୍ରମଣ ହେଲା, ତାହେଲେ ତା ପାଇଁ ବୋଲି ଆଉ ଚାରିଜଣ ବାହାରିବେ କି ନାହିଁ, ତାର ପରୀକ୍ଷା ହେଇଥିଲା କେବେ? ଭିଏତନାମ ଯୁଦ୍ଧରେ। ଭିଏତନାମ ଯୁଦ୍ଧ ଯେତେବେଳେ ହେଲା, ସେତେବେଳେ ଏଇ ଚୁକ୍ତିର କାମ କରୁଛି କି ନାହିଁ ସେଥିରେ ଦେଖାଗଲା। ଏଥିରେ ଅନେକ ସଭ୍ୟ ରାଷ୍ଟ୍ର ଥିଲେ ହେଁ ଯୁଦ୍ଧର ମୁଖ୍ୟ ସାମରିକ ଓ ଆର୍ଥିକ ଦାୟିତ୍ୱ ଯୁକ୍ତରାଷ୍ଟ୍ର ଆମେରିକା ବହନ କରିଥିଲା। ଏଇ ଯେଉଁ ଚୁକ୍ତି କଥା କୁହାଗଲା, ଏଇ ସିଟୋ ଚୁକ୍ତି କହିବା, ନାଟୋ ଚୁକ୍ତି କହିବା, ଏଥିରେ ଅନେକ ଦେଶ ଥିଲେ। କିନ୍ତୁ ଯେତେବେଳେ ଭିଏତନାମ ଯୁଦ୍ଧ ହେଲା, ସେତେବେଳକୁ ସାମରିକ ସାହାଯ୍ୟ କିଏ କଲେନି କି ଆର୍ଥିକ ସାହାଯ୍ୟ କିଏ କଲେନି, କେବଳ ଯୁକ୍ତରାଷ୍ଟ୍ର ଆମେରିକା ହିଁ ସବୁ ଖର୍ଚ୍ଚ ବହନ କଲା। ଦୀର୍ଘକାଳ ଯୁଦ୍ଧ ହେବା ପରେ ସୋଭିଏତ ସମର୍ଥିତ ଉତ୍ତର ଭିଏତନାମ ଏପ୍ରିଲ 1975ରେ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥିତ ଦକ୍ଷିଣ ଭିଏତନାମ ଉପରେ ବିଜୟ ହାସଲ କରିଥିଲା। ଏହାଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକାର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିଲା ଏବଂ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନର ପରିସମାପ୍ତି ଘଟିଥିଲା। ଯେଉଁ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ବା ଯେଉଁଟାକି ଆମେ କହିଲେ ସିଟୋ କଥା କହୁଥିଲେ, ସେ ସିଟୋର ଚୁକ୍ତି ଯେତେବେଳେ କରାହେଇଥିଲା, ସେତେବେଳେ ସବୁ ଦେଶ ସାହାଯ୍ୟ କରିବା ପାଇଁ ବୋଲି ସିଗ୍ନେଚର କରିଦେଇଥିଲେ, ଯେହେତୁ ଯୁକ୍ତରାଷ୍ଟ୍ର ଆମେରିକା ଭଳିଆ ଗୋଟେ ବଡ଼ ଦେଶ ତାଙ୍କର ସାହାଯ୍ୟରେ ଆସିଥିଲା। କିନ୍ତୁ ଯେତେବେଳେ କାମ ପଡ଼ିଲା, ସେତେବେଳେ ଏମାନେ ସମସ୍ତେ ପଛଘୁଞ୍ଚା ଦେଇଦେଲେ ଏବଂ କେବଳ ଯୁକ୍ତରାଷ୍ଟ୍ର ଆମେରିକା ହିଁ ସେଠି ତାର ସମସ୍ତ ପ୍ରକାର ଖର୍ଚ୍ଚ ବହନ କରିଥିଲା। ସାମରିକ ଶକ୍ତି ସାହାଯ୍ୟ କହିବା ବା ଆର୍ଥିକ ସାହାଯ୍ୟ କହିବା, ପ୍ରତ୍ୟେକ ସାହାଯ୍ୟ କେବଳ ଯୁକ୍ତରାଷ୍ଟ୍ର ଆମେରିକା ହିଁ କଲା। ବହୁତ ସମୟ ଧରିକି ଯୁଦ୍ଧ ଚାଲିଲା ଆଉ ଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକା ଯାହାକୁ ସପୋର୍ଟ କରୁଥିଲା, ସେ ମଧ୍ୟ ହାରିଗଲା। ତ ଦକ୍ଷିଣ ଭିଏତନାମ ଉପରେ ସେ ବିଜୟ ହାସଲ କରିଥିଲା। ଉତ୍ତର ଭିଏତନାମ ଦକ୍ଷିଣ ଭିଏତନାମ ଉପରେ ତାର ବିଜୟ ହାସଲ କରିଥିଲା, ଯାହାଦ୍ୱାରା କି ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ମର୍ଯ୍ୟାଦା ଥିଲା, ଯେଉଁ ସମ୍ମାନ ଥିଲା, ସେଇଟା ଭାଙ୍ଗି ଯାଇଥିଲା। ଆଉ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ବା ସିଟୋ ଯେଉଁ ହେଇଥିଲା, ସେ ସିଟୋର ସେଇଠି ହିଁ ଏଣ୍ଡ ହେଇଯାଇଥିଲା ବା ସିଟୋ ସେଇଠି ହିଁ ପରିସମାପ୍ତ ଘଟିଥିଲା। ଯେହେତୁ ଏଇଠି ଦେଖାଗଲା ଯେ ସିଟୋରେ ଯେତିକି ସଦସ୍ୟ ଅଛନ୍ତି, କେହି ସାହାଯ୍ୟ କରିବାକୁ ଆସିଲେନି, ତ ସେଠି ଏଇ ଯେଉଁ ଚୁକ୍ତି ଥିଲା, ଏଇ ଚୁକ୍ତିର ପରିସମାପ୍ତି ଘଟିଥିଲା। କିନ୍ତୁ ନାଟୋ ଏବେ ଯାଏ ମଧ୍ୟ ଚାଲିଛି। 1955 ମସିହାରେ ଇରାକର ରାଜଧାନୀ ବାଗଦାଦରେ ବ୍ରିଟେନ, ତୁର୍କୀ, ଇରାକ, ଇରାନ ଆଉ ପାକିସ୍ତାନ ମଧ୍ୟରେ ଗୋଟେ ସାମରିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହାକୁ କି ବାଗଦାଦ ଚୁକ୍ତି ବୋଲି କୁହାଯାଉଛି। 1955 ମସିହାରେ, ମନେ ରଖିବ କେଉଁ କେଉଁ ଦେଶ ଥିଲା ଏଇଠି। ଇରାକର ରାଜଧାନୀ ବାଗଦାଦରେ ଏଇଟା ହେଇଥିଲା, ସେଇଥିପାଇଁ ୟାର ନାଁ ହେଲା ବାଗଦାଦ ଚୁକ୍ତି। ଆଉ ଏଥିରେ ରାଷ୍ଟ୍ରଗୁଡ଼ିକ ଥିଲେ ବ୍ରିଟେନ, ତୁର୍କୀ, ଇରାକ, ଇରାନ, ପାକିସ୍ତାନ। ଏମାନେ ସମସ୍ତେ ମିଶିକି ଗୋଟେ ସାମରିକ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। 1958 ମସିହାରେ ରାଜତନ୍ତ୍ରର ପତନ ଫଳରେ ଇରାକ ଏହି ମେଣ୍ଟରୁ ଓହରି ଯାଇଥିଲା। କିନ୍ତୁ ଯେତେବେଳେ ଇରାକରେ ରାଜତନ୍ତ୍ରର ପତନ ହେଇଥିଲା, ରାଜତନ୍ତ୍ର ଯେତେବେଳେ ରାଜା, ଆମର କହୁଛେ ମୋନାର୍ଚି ଶାସନ କହୁଛେ, ସେ ମୋନାର୍ଚି ଶାସନ ଯେତେବେଳେ ପତନ ହେଲା ଇରାକରେ, ସେତେବେଳେ ଇରାକ ଏଇ ମେଣ୍ଟରୁ ବାହାରି ପଡ଼ିଥିଲା। ଅବଭିୟସଲି ସେଇଠି ଆଉ କୌଣସି ପ୍ୟାକ୍ଟର, କୌଣସି ଚୁକ୍ତିର କିଛି ହାତ ନଥାଏ, ଯେହେତୁ ରାଜା ହିଁ ନାହିଁ। ଯିଏ ସିଗ୍ନେଚର କରିଥିଲା ସେ ରାଜା ହିଁ ନାହିଁ, ତ ବାଗଦାଦ ଚୁକ୍ତିରୁ ଇରାକ ବାହାରି ପଡ଼ିଥିଲା। ୟା ପରେ ଏଇ ଚୁକ୍ତିର ନାମ କେନ୍ଦ୍ରୀୟ ଚୁକ୍ତି ନାମରେ ନାମିତ କରାଯାଇଥିଲା। ବାଗଦାଦ ଚୁକ୍ତିର ନୂଆ ନାଁ ହେଇଥିଲା ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ ବା ସେଣ୍ଟୋ। ଯୁକ୍ତରାଷ୍ଟ୍ର ଆମେରିକା ଥିଲା ୟାର ଗୋଟେ ସଭ୍ୟ ରୂପରେ ଇଏ ଜଏନ୍ କରିଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ମେଣ୍ଟ ଗଠନ ବିରୁଦ୍ଧରେ ସୋଭିଏତ ରୁଷ ନେତୃତ୍ୱରେ ତାର ଅନୁଗାମୀ ୟୁରୋପୀୟ ସାମ୍ୟବାଦୀ ରାଷ୍ଟ୍ରମାନେ 1955 ମସିହା ମେ 1 ତାରିଖରେ ୱାର୍ସ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଏଇଟା ଆମେ ଏବେ ଯାଏଁ ପଢ଼ିଲେ କ'ଣ? ଯୁକ୍ତରାଷ୍ଟ୍ର ଆମେରିକା ତାର କ୍ଷମତା ବିସ୍ତାର କରିବା ପାଇଁ ପୁରା ୟୁରୋପ ବୁଲିଛି। ଦକ୍ଷିଣ ପୂର୍ବ ଏସିଆ କହିବା, ଦକ୍ଷିଣ ପୂର୍ବ ଏସିଆକୁ ସେ ଯାଇଥିଲା, ୟୁରୋପୀୟ କଣ୍ଟ୍ରି ପଶ୍ଚିମ ୟୁରୋପକୁ ନେଇଥିଲା, ନର୍ଥ ୟୁରୋପିଆନ କଣ୍ଟ୍ରିମାନଙ୍କୁ ନେଇଥିଲା। ତ ଶେଷରେ ସୋଭିଏତ ରୁଷ କ'ଣ ଚୁପ୍ ରହିବ କି? ଯୁକ୍ତରାଷ୍ଟ୍ର ଆମେରିକା ତାର ଯେତେବେଳେ ସାମରିକ ମେଣ୍ଟକୁ ବଢ଼େଇବା ପାଇଁ ସେ ଚେଷ୍ଟା କରୁଛି, ତ ସୋଭିଏତ ରୁଷ ମଧ୍ୟ ତାର ଆକ୍ରମଣ ବିରୁଦ୍ଧରେ ଠିଆ ହେବା ପାଇଁ ତାର ଶକ୍ତିକୁ ବଢ଼େଇବ କି ନାହିଁ? ସେଇଥିପାଇଁ ସେ ୟୁରୋପୀୟ ସାମ୍ୟବାଦୀ ରାଷ୍ଟ୍ରମାନେ ଯେଉଁମାନେ ଥିଲେ, ସମସ୍ତେ ମିଶିକି 1955 ମସିହା ମେ 1 ତାରିଖରେ ୱାର୍ସ ଚୁକ୍ତି ସ୍ୱାକ୍ଷର କଲେ। ପୋଲାଣ୍ଡର ରାଜଧାନୀ ୱାର୍ସରେ ଏହି ଚୁକ୍ତି ହେଇଥିଲା, ସେଇଥିପାଇଁ ୟାର ନାଁ ଥିଲା ୱାର୍ସ ଚୁକ୍ତି। ଏଇଥିରେ କେଉଁମାନେ ଥିଲେ? ସୋଭିଏତ ରୁଷ ଅବଭିୟସଲି, ଯେହେତୁ ଇଏ ଥିଲା ପ୍ରଥମ ସାମ୍ୟବାଦ ରାଷ୍ଟ୍ର। ତାପରେ ପୋଲାଣ୍ଡ, ହଙ୍ଗେରୀ, ରୁମାନିଆ, ବୁଲଗେରିଆ, ଆଲବାନିଆ, ଚେକୋସ୍ଲୋଭାକିଆ, ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ବା ପୂର୍ବ ଜର୍ମାନ ଯେଉଁଟା ଥିଲା, ଏମାନେ ସମସ୍ତେ ଏଇ ୱାର୍ସ ଚୁକ୍ତିକୁ ସ୍ୱାକ୍ଷରିତ କରିଥିଲେ। ଏହି ଚୁକ୍ତି ସ୍ୱାକ୍ଷର କରିଥିବା ରାଷ୍ଟ୍ରମାନେ ପୁଞ୍ଜିବାଦୀ ରାଷ୍ଟ୍ରଙ୍କର ଆକ୍ରମଣକୁ ମିଳିତ ଭାବରେ ପ୍ରତିରୋଧ କରିବେ ବୋଲି ଘୋଷଣା କରିଥିଲେ। ଏଇ ଯେଉଁ ଚୁକ୍ତି, ୱାର୍ସ ଚୁକ୍ତିରେ ଯେଉଁ ରାଷ୍ଟ୍ରମାନେ ମିଶିଥିଲେ, ସ୍ୱାକ୍ଷର କରିଥିଲେ, ଏମାନେ ସମସ୍ତେ ମଧ୍ୟ ପ୍ରତିବଦ୍ଧ ଥିଲେ ଯେ ଯଦି କୌଣସି ପୁଞ୍ଜିବାଦୀ ରାଷ୍ଟ୍ର ଆମ ଉପରେ ଆକ୍ରମଣ କରେ, ତାହେଲେ ଆମେ ସମସ୍ତେ ମିଳିତ ଭାବରେ ତାର ପ୍ରତିରୋଧ କରିବା। ତାପରେ ଆମେ ଦେଖିବା ଦେତାଁ। ଦେତାଁ କ'ଣ? 1969ରୁ 1978 ପର୍ଯ୍ୟନ୍ତ, 1969ରୁ 1978 ମସିହା ଭିତରେ ଦୁଇଟା ମହାଶକ୍ତି ଆଶଙ୍କା ହୋଇଥିଲା ଯେ ସେମାନଙ୍କ ମଧ୍ୟରେ ଚାଲିଥିବା କ୍ରମାଗତ ଉତ୍ତେଜନା ଆଣବିକ ଯୁଦ୍ଧରେ ରୂପାନ୍ତରିତ ହୋଇ ସମଗ୍ର ପୃଥିବୀକୁ ଧ୍ୱଂସାଭିମୁଖୀ କରିଦେବ, ଯାହାର ଗୋଟେ ନିଦର୍ଶନ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଦେଖିସାରିଛେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଯେତେବେଳେ ବୋମା ମାଡ଼ରେ ହିରୋସୀମା ଏବଂ ନାଗାସାକି ଦୁଇଟା ସହର ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଥିଲା, ତ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତାହେଲେ ନିହାତି ଭାବରେ ପୃଥିବୀକୁ ଧ୍ୱଂସ କରିଦେବ ବୋଲି ଆଶଙ୍କା ଥିଲା। ଯେହେତୁ ଏ ଦୁଇଟା ଯାକ ସେମିତି ହିଁ ମହାଶକ୍ତି ଥିଲେ, ଯୁକ୍ତରାଷ୍ଟ୍ର ଆମେରିକାର ଆଣବିକ ଶକ୍ତି ମଧ୍ୟ ସେତିକି ହିଁ ସୁଦୃଢ଼ ଥିଲା ଆଉ ସୋଭିଏତ ରୁଷର ଆଣବିକ ଶକ୍ତି ମଧ୍ୟ ସୁଦୃଢ଼ ଥିଲା, ଏବେ ମଧ୍ୟ ସୁଦୃଢ଼ ଅଛି। ସୋଭିଏତ ରୁଷ ସହିତ ଆଣବିକ ଅସ୍ତ୍ରଶସ୍ତ୍ରର ଯେଉଁ ଆମେ କହୁଛେ କାରବାର ଭାରତ ମଧ୍ୟ କରୁଛେ। ଆମେ ଯାହା ଜାଣିଛେ, ଯୁଦ୍ଧ ବିମାନ ସବୁ ଆମର ଏଇଠି ତିଆରି ଯେଉଁ ହେଉଛି, ସେ ତାର ଅନ୍ୟ ପାର୍ଟ ଗୁଡ଼ିକ ରୁଷରୁ ହିଁ ଆସୁଛି। ଏଇ ଯେଉଁ ଆଶଙ୍କା ଥିଲା ଯେ ଯଦି ଏଇ ଦୁଇଟା ମହାଶକ୍ତି ପରସ୍ପର ସହିତ ଯୁଦ୍ଧ କରିବାକୁ ଆଗଭର ହେଇଯାଆନ୍ତି, ଯଦି ପ୍ରତ୍ୟକ୍ଷ ଭାବରେ ଯୁଦ୍ଧ ଆରମ୍ଭ ହେଇଯାଏ, ତାହେଲେ ଏମାନଙ୍କର ଆଣବିକ ଯୁଦ୍ଧ ହେବ ଆଉ ଏଇ ଆଣବିକ ଯୁଦ୍ଧ ପୃଥିବୀକୁ ଧ୍ୱଂସାଭିମୁଖୀ କରିଦେବ। ଏଇ ଆଶଙ୍କା ସେମାନଙ୍କୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନିମନ୍ତେ ପ୍ରେରଣା ଯୋଗାଇଥିଲା। ଏଇ ଯେଉଁ ଆଶଙ୍କା ଥିଲା, ଯୁକ୍ତରାଷ୍ଟ୍ର ଆମେରିକା ବି ଡରୁଥିଲା, ଏପଟେ ରୁଷ ବି ଡରୁଥିଲା। ତ ଏଇଠି ଏମାନଙ୍କ ଭିତରେ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନ କରେଇଲେ ଏମାନେ ପରସ୍ପର ଉପରେ ନିହାତି ଭାବରେ ଆକ୍ରମଣ କରିବାକୁ ଆଗଭର ହେଇଯିବେ। ସେଥିପାଇଁ ଏବେ ଗୋଟେ ହିଁ ମଝିର ରାସ୍ତା ଥିଲା, ସେ ଥିଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଯାହାଫଳରେ ଏହି ସମୟ ମଧ୍ୟରେ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଲା ଏବଂ ଶୀତଳ ଯୁଦ୍ଧ ଏକ ନୂତନ ରୂପ ନେଇ ଦେତା ନାମରେ ପରିଚିତ ହେଇଥିଲା। ଯେତେବେଳେ ଦୁଇଟା ମହାଶକ୍ତି ପରସ୍ପର ସହିତ ଶାନ୍ତିରେ ରହିବେ ବୋଲି ଚୁକ୍ତି କଲେ, ସେତେବେଳେ ଶୀତଳ ଯୁଦ୍ଧର ପରିସମାପ୍ତ ଘଟିଥିଲା ଏବଂ ଗୋଟେ ନୂଆ ରୂପ ହେଇଥିଲା, ସିଏ ଥିଲା ହେଉଛି ଦେତା। ଦେତା ସମୟରେ ଦୁଇ ମହାଶକ୍ତି ମଧ୍ୟରେ ଆଣବିକ ଅସ୍ତ୍ରର ପ୍ରସ୍ତୁତି, ପରୀକ୍ଷଣ ଓ ପ୍ରୟୋଗକୁ ନିୟନ୍ତ୍ରଣ କରିବା ନିମନ୍ତେ ଅନେକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏଇ ଯେଉଁ ଦେତା ଚୁକ୍ତି କହୁଛେ ଆମେ, ଦେତା ସମୟରେ କ'ଣ ହେଇଥିଲା? ଦୁଇଟା ଯାକ ମହାଶକ୍ତିକୁ କଣ୍ଟ୍ରୋଲ କରିବା ପାଇଁ କୁହାଯାଇଥିଲା ଯେ ସେମାନେ ନିଜର ଆଣବିକ ଅସ୍ତ୍ରଶସ୍ତ୍ର ପରୀକ୍ଷଣ କେମିତି କରୁଥିଲେ ସେତେବେଳେ। ସେମାନେ ଯେତେବେଳେ ପ୍ରତିଦ୍ୱନ୍ଦିତା ଥିଲା, ମନେକର ଯୁକ୍ତରାଷ୍ଟ୍ର ଆମେରିକା ତାର ଗୋଟେ ଆଣବିକ ଅସ୍ତ୍ରର ପରୀକ୍ଷା କଲା, ସେମ୍ ଟାଇମ୍ରେ ଏପଟେ ରୁଷ ମଧ୍ୟ ତାର ଗୋଟେ ଆଣବିକ ଅସ୍ତ୍ରର ସେ ପରୀକ୍ଷା କରୁଥିଲା। ତ ଇଏ ବି ପରୀକ୍ଷା କରୁଥିଲା, ସେ ବି ପରୀକ୍ଷା କରୁଥିଲା। ସାରା ବିଶ୍ୱ ଉପରେ ତାର ବାୟୁମଣ୍ଡଳ ଉପରେ ତାର ଖରାପ ପ୍ରଭାବ ପଡ଼ୁଥିଲା। ଜଣେ ଆଉ ଜଣଙ୍କ ଉପରେ ଭୟ କରୁଥିଲେ। ଏମାନେ ତ ନିଜ ନିଜ ଭିତରେ ଯାହା ପ୍ରତିଦ୍ୱନ୍ଦିତା କରୁଥିଲେ, ଏମାନଙ୍କର ପ୍ରତିଦ୍ୱନ୍ଦିତା ଯୋଗୁଁ ଅନ୍ୟ ଦେଶ ଗୁଡ଼ିକ ସେମାନେ ନିଜକୁ ଇନସିକ୍ୟୁର ଫିଲ୍ କରୁଥିଲେ, କାହିଁକିନା ଏମାନଙ୍କର ଯେତେବେଳେ ପାୱାର ଅଛି, କେତେବେଳେ କ'ଣ ହେବ, ଏମାନେ ଯଦି ଆମ ଉପରେ ଆକ୍ରମଣ କରିଦେବେ ତାହେଲେ ଆମେ ମଧ୍ୟ ଧ୍ୱଂସ ହେଇଯିବା। ଏଇ ଭୟଟା ସାରା ବିଶ୍ୱର ପ୍ରତ୍ୟେକ ଦେଶ ଉପରେ ଥିଲା। ତ ସେଇ ସମୟରେ ଏମାନଙ୍କ ଭିତରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଗୋଟିଏ ହିଁ ବାଟ ଥିଲା। ଯେତେବେଳେ ଏଇ ଚୁକ୍ତିଟା କରାହେଲା ବା ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଏମାନଙ୍କୁ ଚୁକ୍ତି କରାହେଲା, ସେତେବେଳେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ କମେଇବା ପାଇଁ ଏମାନଙ୍କୁ ଚୁକ୍ତି କରାଯାଇଥିଲା। ଏମାନଙ୍କ ସହିତ ଟ୍ରିଟି କରାଯାଇଥିଲା। ଏମାନଙ୍କ ସହିତ ଏମାନେ ଦୁଇ ଜଣ ଯାକକୁ ବୁଝାଯାଇଥିଲା ଯେ ଏମାନେ ନିଜର ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ କମ୍ କରାଇବେ ଆଉ ଯେଉଁ ଆଣବିକ ଅସ୍ତ୍ରର ପରୀକ୍ଷା କରୁଥିଲେ, ପ୍ରୟୋଗ କରୁଥିଲେ, ତାକୁ ମଧ୍ୟ ନିୟନ୍ତ୍ରଣ କରିବେ ବୋଲି ଏମାନଙ୍କୁ କୁହାଯାଇଥିଲା ଆଉ ଏମାନେ ମାନିଥିଲେ ମଧ୍ୟ। ଦୁଇଟା ଯାକ ଦେଶ ଭିତରେ ସାଂସ୍କୃତିକ ବିନିମୟ ହେଲା, ଉଚ୍ଚସ୍ତରୀୟ ପରିଦର୍ଶନ ହେଲା, ବାଣିଜ୍ୟ ଚୁକ୍ତି, ଔଦ୍ୟୋଗିକ କ୍ଷେତ୍ର, ଏଇ ସବୁ ଗୁଡ଼ାକର ସହଯୋଗିତା ଆରମ୍ଭ ହେଲା। ମାନେ ଯେଉଁ ଦୁଇଟା କଟ୍ଟର ଦୁଶ୍ମନ ଥିଲେ, ସେମାନଙ୍କୁ ଦୋସ୍ତ ବନା ହେଇଗଲା। ଏମାନେ ପରସ୍ପର ସହିତ ସାଂସ୍କୃତିକ ବିନିମୟ କଲେ। ଯେମିତି ଏମାନଙ୍କର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, ରୁଷର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏମାନେ ମଧ୍ୟ, ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଇନଭାଇଟେଡ଼ ଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ରୁଷ ମଧ୍ୟ ଇନଭାଇଟେଡ଼ ଥିଲା। ଏମାନଙ୍କ ଭିତରେ ପରିଦର୍ଶନ ଚାଲିଲା। ଜଣେ ଆଉ ଜଣ ଦେଶକୁ ଯାଉଥିଲେ ବୁଲିବାକୁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନେ ସବୁ ଜଣେ ଆଉ ଜଣଙ୍କ ପାଖକୁ ଗଲେ। ଅନେକ ଗୁଡ଼ାଏ ବାଣିଜ୍ୟ ଚୁକ୍ତି ହେଲା। ଏମାନେ ମିଶିକିରି ବାଣିଜ୍ୟ କରିବାରେ ମଧ୍ୟ ଆରମ୍ଭ କଲେ। ଔଦ୍ୟୋଗିକ କ୍ଷେତ୍ରରେ ମଧ୍ୟ, ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ଏମାନଙ୍କର ସହଯୋଗିତା ଆରମ୍ଭ ହେଲା। ରୁଷର କମ୍ପାନୀ ଗୁଡ଼ିକ ଆମେରିକାରେ ବି ପ୍ରତିଷ୍ଠିତ ହେଲା, ଆମେରିକାର କମ୍ପାନୀ ଗୁଡ଼ିକ ରୁଷରେ ମଧ୍ୟ ପ୍ରତିଷ୍ଠିତ ହେଲା। ଏଇଭଳିଆ ଭାବରେ ଏମାନଙ୍କ ଭିତରେ ଗୋଟେ ଚୁକ୍ତି ହେଲା, ଏମାନେ ସବୁ ମିଶିଗଲେ। କିନ୍ତୁ ଏଇଠି ଗୋଟେ ନୂଆ ଶୀତଳ ଯୁଦ୍ଧ ଆରମ୍ଭ ହେଲା। ନୂଆ ଶୀତଳ ଯୁଦ୍ଧ କ'ଣ? 1979ର ଇରାନ ବିଦ୍ରୋହ, ସେହି ବର୍ଷର ଚୀନ ଭିଏତନାମ ଯୁଦ୍ଧ, ଏଲସାଲଭେଡରରେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପୃକ୍ତି, ଆଫଗାନିସ୍ତାନରେ ରୁଷିଆରେ ସାମରିକ ହସ୍ତକ୍ଷେପ ଆଦି ଘଟଣା ଯୋଗୁଁ ଦୁଇ ମହାଶକ୍ତି ମଧ୍ୟରେ ପୁରୁଣା ଉତ୍ତେଜନାର ପରିପ୍ରକାଶ ଘଟିଥିଲା। ଏମାନେ ସବୁ ଟ୍ରିଟି ସାଇନ୍ କରିକି ଏମାନେ ମିଶିଗଲେ ସତ, କିନ୍ତୁ ୟା ଭିତରେ ଆହୁରି ଗୋଟେ କିଛି ଘଟଣା ହେଇଯାଇଛି, ଯେଉଁଟାକି ଇରାନ ବିଦ୍ରୋହ ହେଇଥିଲା। ସେତେବେଳକୁ ଚୀନ ଭିଏତନାମ ଯୁଦ୍ଧ ମଧ୍ୟ ହେଇଥିଲା। ସେତେବେଳକୁ ଏଲସାଲଭେଡରରେ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପୃକ୍ତ ହେଇଥିଲା। ଆଫଗାନିସ୍ତାନରେ ସେମିତି ରୁଷିଆରେ ସାମରିକ ହସ୍ତକ୍ଷେପ ଆରମ୍ଭ ହେଲା। ଏଇ ଯେଉଁ ଘଟଣା ଗୁଡ଼ିକ ଏମାନଙ୍କ ଭିତରେ ଯେଉଁ ପୁରୁଣା ଉତ୍ତେଜନା ଥିଲା, ପୁରୁଣା ନିଆଁ ଯେଉଁ ଥିଲା, ପୁରୁଣା ଶତ୍ରୁତା ଯେଉଁ ଥିଲା, ତାକୁ ଆଉ ଟିକେ ବଢ଼େଇବାରେ ଲାଗିଲା। ଯାହାଫଳରେ କି 1979 ମସିହାର ଯେଉଁ 1969-79 ମସିହାର ଦେତାର ସହସା ଅବସାନ ଘଟିଲା। ଦେତା ଯେଉଁ ହେଇଥିଲା ବା ଏମାନଙ୍କ ଭିତରେ ଯେଉଁ ଟ୍ରିଟି କରାଯାଇଥିଲା, ଯେଉଁ ଚୁକ୍ତି କରାଯାଇଥିଲା, ଏମାନେ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରିବେ ବୋଲି ଯେଉଁ କଥା ହେଇଥିଲେ, ତାର ଅଟୋମେଟିକ୍ ଅବସାନ ଘଟିଲା। ଆଉ ପୁଣି ଥରେ ଗୋଟେ ନୂଆ ଶୀତଳ ଯୁଦ୍ଧର ସୂତ୍ରପାତ ହେଇଥିଲା। ପୁରୁଣା ଶୀତଳ ଯୁଦ୍ଧ ଆଉ ନୂଆ ଶୀତଳ ଯୁଦ୍ଧ ଭିତରେ ଟିକେ ତଫାତ୍ ଥିଲା। କ'ଣ ଥିଲା ନା, ନୂଆ ଶୀତଳ ଯୁଦ୍ଧରେ ଉଭୟ ପକ୍ଷର ସହଯୋଗୀ ରାଷ୍ଟ୍ରମାନେ ସକ୍ରିୟ ଭାବରେ ଜଡ଼ିତ ହୋଇନଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ, ପ୍ରଥମରେ ଯେତେବେଳେ ଶୀତଳ ଯୁଦ୍ଧ ହେଲା, ସେତେବେଳେ ଦେଖିଲେ ରୁଷ ତାର ପ୍ରଭାବ ବିସ୍ତାର କରିବାକୁ ଲାଗିଲା କିଛି ଦେଶକୁ ନେଇକି, ଯୁକ୍ତରାଷ୍ଟ୍ର ଆମେରିକା କିଛି ଦେଶକୁ ନେଇକି ତାର ପ୍ରଭାବ ବିସ୍ତାର କରିବାକୁ ଲାଗିଲା। କିନ୍ତୁ ଏମାନେ ଦୁଇ ଜଣ ତାପରେ କ'ଣ ହେଲେ? ମିଶିଗଲେ। ଏଇ ଯେଉଁ ଦଳ ଗୁଡ଼ିକ ରହିଥିଲେ, ଏମାନଙ୍କ ଭିତରେ ଯେଉଁ ଫାଟ ଥିଲା, ସେଇ ଫାଟଟା ସେମିତି ହିଁ ରହିଲା। ତ ଏମାନେ ଦେଖିଲେ ଆମର ଯିଏ ଲିଡର, ଆମକୁ ଯିଏ ଏକଜୁଟ କରିକି ଗୋଟେ ଲିଡର ହେଇଛି, ସେ ଯେଉଁ ନେତା ହେଇଛି ବା ନେତୃତ୍ୱ ଯିଏ ନେଇଛି, ସେ ନିଜେ ତ ଗୋଟେ ପକ୍ଷରେ ରହିପାରୁନି, ସିଏ ତ ମିଶି ଯାଉଛି। ଆମେ ଏମାନଙ୍କ ସହିତ ମିଶିବା, କାଲି ସକାଳେ ପୁଣି ଥରେ ସେମାନେ ମିଶିଯିବେ, ଆମେ କାହିଁକି ପଛରେ ରହିବା? ସେ ଭୟରେ ପୁରୁଣା ଶୀତଳ ଯୁଦ୍ଧରେ ଦେଖିଲେ ଆମେ ଅନ୍ୟ ଦେଶ ଗୁଡ଼ିକ ସକ୍ରିୟ ଥିଲେ, କିନ୍ତୁ ନୂଆ ଶୀତଳ ଯୁଦ୍ଧ ଯେତେବେଳେ ହେଲା, ସେତେବେଳେ ଅନ୍ୟ କୌଣସି ଦେଶ ସେଥିରେ ସାମିଲ ହେବା ପାଇଁ ଇଚ୍ଛା କଲେନି। ମୁଖ୍ୟତଃ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଉତ୍ତେଜନା ଆଉ ଦ୍ୱନ୍ଦ୍ୱ ପରିପ୍ରକାଶ ପାଇଲା ଏବଂ ପରମାଣୁ ଅସ୍ତ୍ର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପୁଣି ଥରେ ଏମାନଙ୍କ ଭିତରେ ପରମାଣୁ ବୋମା ପ୍ରତିଯୋଗିତା, ପରମାଣୁ ଅସ୍ତ୍ର ପ୍ରତିଯୋଗିତା ପୁଣି ଆରମ୍ଭ ହେଇଗଲା। ଯେହେତୁ ଅନ୍ୟ କୌଣସି ଦେଶ ତ ଏମାନଙ୍କୁ ସାହାଯ୍ୟ କରୁନାହାନ୍ତି, ତ ନିଜକୁ ନିଜେ ଷ୍ଟ୍ରଙ୍ଗ କରିବାର ଅଛି। ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ହିଁ ଅଛି, ସାମରିକ ଅସ୍ତ୍ରଶସ୍ତ୍ରର ଅଧିକାରୁ ଅଧିକା ନିର୍ମାଣ କରିବା। ତ ପରମାଣୁ ଅସ୍ତ୍ର ପ୍ରତିଯୋଗିତା ପୁଣି ଥରେ ଏମାନଙ୍କ ଭିତରେ ଆରମ୍ଭ ହେଇଗଲା। ଦୁଇଟା ଯାକ ଦେଶ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଅଧିକ ଦକ୍ଷତା ହାସଲ କରିବାକୁ ଚେଷ୍ଟା କଲେ, ନିଜ ନିଜର ସାମରିକ ଶକ୍ତିକୁ ବଢ଼ାଇବା ପାଇଁ ଚେଷ୍ଟା କଲେ, ନିଜ ନିଜର ଅସ୍ତ୍ରଶସ୍ତ୍ର ଅଧିକା କରିବାକୁ ଲାଗିଲେ। ତ ପୁରାତନ ଶୀତଳ ଯୁଦ୍ଧ ଅପେକ୍ଷା ନୂଆ ଶୀତଳ ଯୁଦ୍ଧ ଆହୁରି ଭୟଙ୍କର ବୋଲି ଡର ଲାଗିଲା। କିନ୍ତୁ ଏଇ ନୂଆ ଶୀତଳ ଯୁଦ୍ଧ ଅସ୍ଥାୟୀ ଥିଲା। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ଭୟଟା ଥିଲା, ସେଇ ଭୟଟା ହିଁ, ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ହିଁ ଏମାନଙ୍କୁ ବାଧ୍ୟ କରିଥିଲା ନିଜ ନିଜର ସାମରିକ ଶକ୍ତିକୁ ବଢ଼ାଇବା ପାଇଁ। କିନ୍ତୁ ପ୍ରଥମ ଶୀତଳ ଯୁଦ୍ଧ ଯେଉଁ କିଛି ଦିନ ପାଇଁ ଚାଲିଲା, ନୂତନ ଶୀତଳ ଯୁଦ୍ଧଟା ବେଶୀ ଦିନ ଚାଲିନି, ଅସ୍ଥାୟୀ ଥିଲା। 1985 ମସିହାରେ ମିଖାଇଲ ଗୋର୍ବାଚେଭ, ଏଇ ଯେଉଁ ଚିତ୍ରଟା ଅଛି ଦେଖ, ଏଇଟା ହେଉଛି ମିଖାଇଲ ଗୋର୍ବାଚେଭର ଚିତ୍ର। ମିଖାଇଲ ଗୋର୍ବାଚେଭ ସୋଭିଏତ ପଲିଟ୍ୟୁରୋର ସାଧାରଣ ସମ୍ପାଦକ ହେବା ପରେ କେତେକ ସଂସ୍କାରମୂଳକ ନୀତି ପ୍ରଣୟନ କଲେ, ଯାହାକି ଉଭୟ ପକ୍ଷ ମଧ୍ୟରେ ଲାଗି ରହିଥିବା ସଂଘର୍ଷର ଗତିକୁ ପରିବର୍ତ୍ତନ କରିଥିଲା। ଏଇଠି ଗୋର୍ବାଚେଭର ଗୋଟେ ଭଲ ରୋଲ୍ ଥିଲା। ଇଏ କ'ଣ କରିଥିଲେ? ଏମାନଙ୍କ ଭିତରେ ଏଇ ଯେଉଁ ଦୁଇଟା ଶତ୍ରୁ ଯେଉଁ ଥିଲେ, ଦୁଇଟା ମହାଶକ୍ତି, ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷ, ଏମାନଙ୍କ ଭିତରେ କେମିତି ସୌହାର୍ଦ୍ଦ୍ୟ ସ୍ଥାପନ କରାଯାଇପାରିବ, ସେଥିପାଇଁ କିଛି ସଂସ୍କାରମୂଳକ ନୀତି ଆଣିଥିଲେ। ସେଇ ନୀତି ଅନୁସାରେ ଏମାନେ ଶାନ୍ତିପୂର୍ଣ୍ଣ ଭାବରେ ରହିବେ, ଶାନ୍ତି ସ୍ଥାପନ କରିବେ, ଶାନ୍ତି ଭାବରେ ସହାବସ୍ଥାନ କରିବେ, ପରସ୍ପର ସହିତ ମିଳିମିଶିକି ଚଳିବେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଏମାନଙ୍କ ଭିତରେ ବଢ଼ିବ, ଏଇ ଉଦ୍ଦେଶ୍ୟରେ କରାଯାଇଥିଲା। ଆଉ ଏଇଟା ବୃଦ୍ଧି ମଧ୍ୟ ପାଇଥିଲା। ଏହା ଫଳରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ମଧ୍ୟ ଧୀରେ ଧୀରେ କମିଯାଇଥିଲା। ପୂର୍ବ ୟୁରୋପୀୟ ଦେଶଗୁଡ଼ିକରୁ ସାମ୍ୟବାଦର ବିଲୋପ ଘଟିଲା। ଯେତେବେଳେ ଶୀତଳ ଯୁଦ୍ଧ କମିଗଲା, ଶୀତଳ ଯୁଦ୍ଧ, ପ୍ରଥମ ଶୀତଳ ଯୁଦ୍ଧରେ ଆମେ ଦେଖିଲେ ଏମାନେ ଦଳବଦ୍ଧ ଭାବରେ ନିଜ ନିଜର ପ୍ରଭାବ ବିସ୍ତାର କରିବାରେ ଲାଗିଛନ୍ତି। ଦ୍ୱିତୀୟ ଶୀତଳ ଯୁଦ୍ଧ ଯେଉଁ ଆମେ କହିଲେ ନୂତନ ଶୀତଳ ଯୁଦ୍ଧ, ନୂତନ ଶୀତଳ ଯୁଦ୍ଧ ବେଳକୁ ଅନ୍ୟ ଦେଶଗୁଡ଼ିକ ଆଉ କିଏ ସାହାଯ୍ୟ କଲେନି, କିନ୍ତୁ ଏମାନେ ନିଜର ପ୍ରତିଦ୍ୱନ୍ଦିତାକୁ ଆହୁରି ଆହୁରି ସୁଦୃଢ଼ କରିବାକୁ ଲାଗିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୋର୍ବାଚେଭ ଆସିଲେ, ଗୋର୍ବାଚେଭଙ୍କ ସମୟରେ ସେ କ'ଣ କଲେ? ଯୁକ୍ତରାଷ୍ଟ୍ର ଆମେରିକା ଆଉ ରୁଷ ଏ ଦୁଇ ଜଣ ଯାକକୁ ପରସ୍ପର ସହିତ ମିଶେଇକି ଏମାନଙ୍କ ଭିତରେ ଗୋଟେ ଶାନ୍ତି ସ୍ଥାପନ କରିଦେଲେ। ତ ଏଇ ଦୁଇ ଜଣ ଯେତେବେଳେ ମିଶିଗଲେ, ତ ସାମ୍ୟବାଦର ବିସ୍ତାର ଯେଉଁ ଚାଲିଥିଲା, ସାମ୍ୟବାଦର ବିସ୍ତାର ମଧ୍ୟ ବିଲୋପ ଘଟିଲା। 1991 ମସିହା ଡିସେମ୍ବର ମାସରେ ସୋଭିଏତ ସଂଘର ବିଲୟ ଘଟି ସ୍ୱାଧୀନ ରାଷ୍ଟ୍ରମାନଙ୍କର ରାଷ୍ଟ୍ରମଣ୍ଡଳ ତିଆରି ହେଲା। କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ସ ଗଠନ କରାଗଲା। 1952 ମସିହାରେ ସେମିତି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ସେତେବେଳେ ଆସିଲେ ଜର୍ଜ ବୁଶ, ଆଉ କେନ୍ଦ୍ର ରୁଷ ମଣ୍ଡଳର ରାଷ୍ଟ୍ରପତି ବୋରିସ୍ ୟେଲତ୍ସିନ୍। ଏ ଦୁଇ ଜଣ ଶୀତଳ ଯୁଦ୍ଧର ଅବସାନ ଘଟିଲା ବୋଲି ଡିକ୍ଲେୟାର କରିଥିଲେ। ରୁଷର, ସୋଭିଏତ ରୁଷର ଯେଉଁ କୁହାଯାଏ ରଷିଆନ୍ ଫେଡେରେସନ୍ ସେତେବେଳେ ଥିଲା, ରଷିଆନ୍ ଫେଡେରେସନର ରାଷ୍ଟ୍ରପତି ବୋରିସ୍ ୟେଲସିନ୍ ଆଉ ଆମେରିକାର ରାଷ୍ଟ୍ରପତି ଜର୍ଜ ବୁଶ, ଏମାନଙ୍କ ସମୟରେ ଶୀତଳ ଯୁଦ୍ଧର ଅବସାନ ଘଟିଥିଲା। ଇଏ ଥିଲା ଶୀତଳ ଯୁଦ୍ଧର ଆରମ୍ଭ ଏବଂ ଶୀତଳ ଯୁଦ୍ଧର ଶେଷ। ବ୍ରିଫଲି ଆମେ ଯଦି କହିବା, ଶୀତଳ ଯୁଦ୍ଧ ଦୁଇଥର ହେଇଥିଲା।
ପ୍ରଥମ ପୁରାତନ ଶୀତଳ ଯୁଦ୍ଧ ଥିଲା, ଯେଉଁଥିରେ କି ଯୁକ୍ତରାଷ୍ଟ୍ର ଆମେରିକା ତାର ପ୍ରଭାବ ବିସ୍ତାର କରିବା ପାଇଁ ଅନେକ ଦେଶ ଗୁଡ଼ିକୁ ନିଜର କରିବାକୁ ଲାଗିଲା, ଅନେକ ଗୁଡ଼ାଏ ଚୁକ୍ତି ସ୍ୱାକ୍ଷର କଲା। ପଛରେ ନ ରହିକି ସୋଭିଏତ ରୁଷ ମଧ୍ୟ କିଛି ଦେଶକୁ ନେଇକି ନିଜର ଏକ କରିବାରେ ଲାଗିଲା। କିନ୍ତୁ ଯେତେବେଳେ ସେମାନଙ୍କ ଭିତରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଟ୍ରିଟି ସାଇନ୍ କରାଗଲା, ସେତେବେଳେ ଦେତା ଯେଉଁ କହିଲେ ଆମେ, ସେତେବେଳେ ଶୀତଳ ଯୁଦ୍ଧର ସମାପ୍ତି ଘଟିଥିଲା। କିନ୍ତୁ ଧୀରେ ଧୀରେ ସେଇ ଯେଉଁ ନିଆଁ ଥିଲା, ସେଇ ନିଆଁ ପୁଣି ଥରେ ଜାଗ୍ରତ ହେଇଥିଲା। ଆଉ ଥରେ ଶୀତଳ ଯୁଦ୍ଧ ହେଇଥିଲା, ଯେଉଁଟାକି ଦ୍ୱିତୀୟ ଶୀତଳ ଯୁଦ୍ଧ ବା ନୂତନ ଶୀତଳ ଯୁଦ୍ଧ କହିଲେ। ସେଇ ନୂତନ ଶୀତଳ ଯୁଦ୍ଧରେ ଅନ୍ୟ କୌଣସି ଦେଶ ଏମାନଙ୍କର ସାହାଯ୍ୟ କରିନଥିଲା। କେବଳ ଯୁକ୍ତରାଷ୍ଟ୍ର ଆମେରିକା ତା ପ୍ରଭାବ ବିସ୍ତାର କରିବାକୁ ଲାଗିଲା। ଆଉ ପ୍ରଭାବ ବିସ୍ତାର ତ ନୁହେଁ, ସେ ତାର ସାମରିକ ଶକ୍ତିକୁ ବଢ଼ାଇବା ପାଇଁ ଚେଷ୍ଟା କଲା ଏବଂ ସୋଭିଏତ ରୁଷ ମଧ୍ୟ ନିଜର ସାମରିକ ଶକ୍ତିକୁ ବଢ଼ାଇବା ପାଇଁ ଅନେକ ଆଣବିକ ପରୀକ୍ଷଣ କଲା। ପରମାଣୁ ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା ଆରମ୍ଭ ହେଲା। ପରସ୍ପର ଭିତରେ ଯେତେବେଳେ ପ୍ରତିଯୋଗିତା ଆରମ୍ଭ ହେଲା, ସେଇ ସମୟରେ ଗୋର୍ବାଚେଭ ଆସିଲେ। ଗୋର୍ବାଚେଭ କ'ଣ କଲେ? ଏମାନଙ୍କ ଭିତରେ ଶାନ୍ତି ସ୍ଥାପନ କରିଦେଲେ, ଯାହାଫଳରେ କି ଶୀତଳ ଯୁଦ୍ଧର ଅବସାନ ଘଟିଥିଲା। ଇଏ ଥିଲା ଆମର ସାମରିକ ଶକ୍ତି ଗଠନ ଚାପ୍ଟର। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଚାପ୍ଟର ଆଣିକି ଆସିବି। Till then, bye and take care.